ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଏକ ବିଶେଷ ଭିଡ଼ିଓ ରହିବାର ଅଛି। ଭିଡ଼ିଓଟିର ଟାଇଟଲ୍ ହିଁ ଆପଣମାନେ ଜାଣିସାରିଥିବେ, ମେଷ ରାଶି ବ୍ୟକ୍ତି ଅଧିକ ଭାଗ୍ୟବାନ ଅଟନ୍ତି କି କୁମ୍ଭ ରାଶି ବ୍ୟକ୍ତି। ତ ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଜେ ହିଁ ବିଚାର କରିପାରିବେ କି ମେଷ ରାଶି କି କୁମ୍ଭ ରାଶି, ଦୁହିଁଙ୍କ ମଧ୍ୟରୁ କେଉଁ ରାଶି ଅଧିକ ଶ୍ରେଷ୍ଠ ଅଟେ। ତ ଆପଣ କୁମ୍ଭ ରାଶି ହୋଇଥାନ୍ତୁ କି ମେଷ ରାଶି, ଏ ଭିଡ଼ିଓଟିକୁ ଅନୁରୋଧ କି ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ତ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ। ଏମାନଙ୍କର ଭାଗ୍ୟ ଏମାନଙ୍କୁ କେଉଁ ଦିଗକୁ ନେଇଥାଏ। ମେଷରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ମେଷରାଶିର ଜାତକ ଅଗ୍ନିତତ୍ତ୍ୱ ପ୍ରଧାନ ହୋଇଥାନ୍ତି। ଏଥିପାଇଁ ଏମାନେ ବହୁତ ଉର୍ଜାବାନ ହୋଇଥାନ୍ତି। ପ୍ରତ୍ୟେକ କାର୍ଯ୍ୟକୁ କରିବା ସମୟରେ ଏମାନେ ବିଶେଷ ପ୍ରକାରର ପ୍ରଖରତା ଦେଖାଇଥାନ୍ତି, ଯାହାଫଳରେ ଏମାନଙ୍କର ଅତି ଉତ୍ସାହର ପରିଚୟ ମିଳିଥାଏ। ନିର୍ଭୀକତା ଏମାନଙ୍କର ବ୍ୟକ୍ତିତ୍ୱର ପ୍ରମୁଖ ସ୍ୱଭାବ ହୋଇଥାଏ। ନିର୍ଭୟ ହେବା ସହିତ ଏମାନେ ଅତି ସାହସୀ ବି ହୋଇଥାନ୍ତି। ମେଷରାଶିର ଜାତକ ସ୍ୱାଭିମାନୀ ଓ ପରିଶ୍ରମୀ ହୋଇଥାନ୍ତି, କିନ୍ତୁ କୌଣସି କାର୍ଯ୍ୟରେ ନିରନ୍ତରତା ଓ ସ୍ଥାୟିତ୍ୱ ବଜାୟ ରଖିବା ପାଇଁ ଏମାନଙ୍କୁ ବହୁତ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ, କାରଣ ଏମାନଙ୍କର ସ୍ୱଭାବରେ ଚଞ୍ଚଳତା ଅଧିକ ରହିଥାଏ। ଏମାନେ ଖୁବ୍ ଶୀଘ୍ର ହିଁ ଆବେଗରେ ଆସିଯାଇଥାନ୍ତି। କ୍ରୋଧ ଶୀଘ୍ର ହିଁ ଏମାନଙ୍କର ନାକ ଉପରେ ବସିଯାଇଥାଏ ଏବଂ କ୍ଷଣକ ମଧ୍ୟରେ ଚାଲି ବି ଯାଇଥାଏ। ଏମାନେ ପ୍ରାୟତଃ କ୍ଷଣକୋପୀ ସ୍ୱଭାବର ହୋଇଥାନ୍ତି। ମେଷରାଶିର ପ୍ରତୀକ ଚିହ୍ନ ଗୋଟିଏ ମେଣ୍ଢା ଅଟେ, ଯାହାକି ମେଳର ସଂକେତ ଅଟେ। ଏମାନେ ସର୍ବଦା ମେଳରେ ରହିବା ପସନ୍ଦ କରିଥାନ୍ତି। ଲୋକମାନଙ୍କ ଗହଣରେ ରହିବା ଏବଂ ନିୟମକୁ ମାନିବା ଏମାନଙ୍କର ପ୍ରମୁଖ ଲକ୍ଷଣ ହୋଇଥାଏ। ଏମାନେ ନିଜର ଜୀବନକୁ ନିଜ ସର୍ତ୍ତରେ ହିଁ ବଞ୍ଚିବାକୁ ପସନ୍ଦ କରିଥାନ୍ତି। ଗୋଟିଏ ଥର ଯାହା ନିଶ୍ଚୟ କରନ୍ତି, ତାହାକୁ କରିବାରେ ଟିକେ ବି ଡେରି କରନ୍ତି ନାହିଁ। କିନ୍ତୁ ଯଦି କୌଣସି କାର୍ଯ୍ୟ ଟିକେ ଆବଶ୍ୟକତା ଠାରୁ ଅଧିକ ସମୟ ଲାଗିଥାଏ, ତ ଏଥିରେ ସେ ବ୍ୟଗ୍ର ହୋଇଉଠନ୍ତି, କାରଣ ଏହାଙ୍କର ବ୍ୟକ୍ତିତ୍ୱରେ ଚଞ୍ଚଳତା ହିଁ ରହିଅଛି, ଯେଉଁଥିପାଇଁ ଏମାନେ କୌଣସି ଲକ୍ଷ୍ୟ ହାସଲ କରିବା ପାଇଁ ଲମ୍ବା ସମୟକୁ ଅପେକ୍ଷା କରିପାରନ୍ତି ନାହିଁ। ଯେଉଁଠାରେ ଏମାନେ ନିଜର ନିର୍ଭୀକତା, ଉର୍ଜା ଓ କୋମଳ ସ୍ୱଭାବ କାରଣରୁ ଏମାନେ କୌଣସି ବ୍ୟକ୍ତିକୁ ନିଜର ଦିବାନା କରିଦେଇଥାନ୍ତି, ତ ସେଠାରେ କ୍ଷଣକୋପୀ, ଆବେଶ ଏବଂ ଚଞ୍ଚଳତାର ସ୍ୱଭାବ କାରଣରୁ ଟିକେ ଟିକେ କଥାରେ କାହା ସହିତ ବି ସମ୍ପର୍କରେ ମୋହଭଙ୍ଗ ଆଣିଥାନ୍ତି। କିନ୍ତୁ ଯେଉଁମାନେ ଏମାନଙ୍କର ଏହି ସ୍ୱଭାବକୁ ଜାଣିଥାନ୍ତି, ସେମାନେ ଏହାଙ୍କୁ କେବେ ବି ଛାଡ଼ି ଯାଆନ୍ତି ନାହିଁ, କାରଣ କାହାର ଦୁଃଖ ସମୟରେ ମେଷରାଶି ବ୍ୟକ୍ତି ସର୍ବଦା ଆଗରେ ରହିଥାନ୍ତି। ମେଷରାଶିର ଜାତକ ଅଧିକ ଉତ୍ସାହୀ ଓ ପରିଶ୍ରମୀ ବି ହୋଇଥାନ୍ତି, କିନ୍ତୁ ଏମାନଙ୍କୁ ଏମାନଙ୍କର ଜୀବନରେ ବହୁତ ଅଧିକ ସମସ୍ୟାମାନଙ୍କୁ ଭୋଗିବାର ଦେଖାଯାଏ। କିନ୍ତୁ ଏମାନଙ୍କର ସହନଶୀଳତା ହିଁ ସବୁ ପରିସ୍ଥିତିକୁ ଆପେ ଆପେ ଠିକ୍ କରିଦେଇଥାଏ। ଏହା ବି ସତ୍ୟ କି ଏହି ରାଶିର ଲୋକମାନେ ପ୍ରାୟତଃ ଗମ୍ଭୀର ସ୍ୱଭାବର ହୋଇଥାନ୍ତି, କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ଏମାନଙ୍କଠାରେ ସମ୍ବେଦନଶୀଳତା ନଥାଏ, କୋମଳତା ନଥାଏ। ଏମାନଙ୍କୁ ଦେଖିବାକୁ ଗଲେ ଏମାନଙ୍କଠାରେ ଧୈର୍ଯ୍ୟ ଓ ଗମ୍ଭୀର ଯେତିକି ରହିଥାଏ, ତାଠାରୁ କାହିଁ ଅଧିକ ଏମାନଙ୍କଠାରେ ସମ୍ବେଦନଶୀଳତା ରହିଥାଏ ଏବଂ ଆବଶ୍ୟକ ପଡ଼ିଲେ ସେ ଏହାର ପ୍ରମାଣ ବି ଦେଇଥାନ୍ତି। ଏମାନେ କାହାର ବି ଦୟାକୁ ନିଜର ଜୀବନରେ ସାମିଲ କରନ୍ତି ନାହିଁ। ଜୀବନକୁ ଉଚ୍ଚ ସ୍ତରକୁ ନେବା ପାଇଁ ଏମାନଙ୍କଠାରେ ପ୍ରତ୍ୟେକ ବିଶେଷତା, ଧୈର୍ଯ୍ୟ ଏବଂ ସଂଯମତା ରହିଥାଏ, ଯେଉଁଥିପାଇଁ ଜୀବନରେ ଟିକେ ଡେରି ହେଲେ ମଧ୍ୟ ଏମାନେ ସଫଳତା ଅବଶ୍ୟ ହିଁ ପାଇଥାନ୍ତି। ମେଷରାଶିର ଜାତକ ନିଜର ପରିବାର ସହିତ ସର୍ବଦା ଯୋଡ଼ି ହୋଇ ରହିବାକୁ ପସନ୍ଦ କରନ୍ତି। ପରିବାରଠାରୁ ଦୂରରେ ରହିବା ଏମାନଙ୍କୁ ପସନ୍ଦ ହୋଇନଥାଏ। କିଛି ଦିନ ବି ପରିବାରଠାରୁ ଦୂରରେ ରହିଲେ ଏମାନେ ଉଦାସ ହୋଇଯାଆନ୍ତି। ଏମାନେ ନିଜର କାର୍ଯ୍ୟକ୍ଷେତ୍ରରେ ବି ବହୁତ ଉର୍ଜାବାନ ରହିଥାନ୍ତି। ଯଦି ଏମାନେ ଖେଳକୁଦର କ୍ଷେତ୍ରରେ ରହିଥାନ୍ତି, ତ ଶ୍ରେଷ୍ଠ ପ୍ରଦର୍ଶନ କରିଥାନ୍ତି। ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇବାର କୌଶଳ ଏମାନଙ୍କୁ ଖୁବ୍ ଜଣାଥାଏ। ଏଥିପାଇଁ ଯେଉଁ ବି ମେଷରାଶିର ଜାତକ ସେନାବାହିନୀ କ୍ଷେତ୍ରରେ ରହିଥାନ୍ତି, ସେମାନେ ଉଚ୍ଚ ପଦର ଅଧିକାରୀ ହୋଇଥାନ୍ତି। ଆପଣଙ୍କର ବ୍ୟକ୍ତିତ୍ୱରେ ପ୍ରାରମ୍ଭିକ ଆକର୍ଷଣ ତ ରହିଥାଏ, କିନ୍ତୁ ଆପଣଙ୍କୁ ବୁଝିବା ସହଜ ହୋଇନଥାଏ। କାହାର ବି ମନର କଥା ସହଜରେ ଆପଣ ଜାଣି ନେଇଥାନ୍ତି, କିନ୍ତୁ ଆପଣଙ୍କୁ ଜାଣିବା କଷ୍ଟକର ହୋଇଥାଏ। କିନ୍ତୁ ଏମାନେ ଯାହା ସହିତ ବି ଥରୁଟିଏ ପାଇଁ ମିତ୍ରତା ବା ଜୀବନସାଥୀ ରୂପରେ ଏମାନେ କାହାକୁ ବାଛିଥାନ୍ତି, ତ ଏମାନେ ସାରା ଜୀବନ ବିଶ୍ୱସ୍ତ ହୋଇ ରହିଥାନ୍ତି। କାହାର ବି ଭରସା ଭାଙ୍ଗିବାକୁ ଏମାନେ ପସନ୍ଦ କରିନଥାନ୍ତି। ପରିବାର ହେଉ କି କାର୍ଯ୍ୟକ୍ଷେତ୍ର, ଲଭ୍ ଲାଇଫ୍ କ୍ଷେତ୍ର ହେଉ କିମ୍ବା ଜୀବନସାଥୀ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ମେଷରାଶିର ଜାତକ ପ୍ରତ୍ୟେକଟି କ୍ଷେତ୍ରରେ ଏମାନେ ଅଧିକରୁ ଅଧିକ ସଫଳତା ହିଁ ଲାଭ କରିଥାନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ନିଜର ଏକ ଅଲଗା ହିଁ ପରିଚୟ ଏମାନେ ଶୀଘ୍ର ହିଁ ସୃଷ୍ଟି କରିଥାନ୍ତି। ତ ଏହା ଥିଲା ମେଷରାଶି ବ୍ୟକ୍ତିଙ୍କର କିଛି ଲକ୍ଷଣ, ସ୍ୱଭାବ ଏବଂ ଏମାନେ କେଉଁ ବିଶେଷ ଗୁଣର ଅଧିକାରୀ ହୋଇଥାନ୍ତି। ତ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ, ଯାହାଫଳରେ ଆପଣ ନିଜେ ହିଁ ନିର୍ଣ୍ଣୟ ନେଇପାରିବେ କି କେଉଁ ରାଶି ଆପଣଙ୍କୁ ସବୁଠାରୁ ଅଧିକ ପସନ୍ଦ ଲାଗିଲା। ତ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କର କ'ଣ ସବୁ ଖାସିୟତ ରହିଥାଏ। ହୁଏତ ଆମେ ନିଜେ ହିଁ କୁମ୍ଭ ରାଶିର ଜାତକ ହୋଇଥାଉ, ତ ଆମକୁ ପ୍ରାୟତଃ ଏହା ଜାଣିବାର ଉତ୍କଣ୍ଠା ସର୍ବଦା ହିଁ ଆମମାନଙ୍କ ମନେ ରହିଥାଏ କି କୁମ୍ଭ ରାଶିର ବ୍ୟକ୍ତିତ୍ୱ କିପରି ହୋଇଥାଏ, କ'ଣ କୁମ୍ଭ ରାଶି ଅନ୍ୟ ରାଶିମାନଙ୍କ ତୁଳନାରେ ଶ୍ରେଷ୍ଠ ହୋଇଥାଏ। ତ ଆସନ୍ତୁ ଜାଣିବା ଏମାନଙ୍କର କିଛି ସ୍ୱଭାବ, ବ୍ୟକ୍ତିତ୍ୱ ଏବଂ ଏମାନଙ୍କର କିଛି ଲକ୍ଷଣ। କୁମ୍ଭ ରାଶିର ଜାତକ ପ୍ରାୟତଃ ମାନବତାବାଦୀ ହୋଇଥାନ୍ତି। ଏପରିକି ଏମାନଙ୍କର ରାଶି ଚିହ୍ନ ବି ଗୋଟିଏ କୁମ୍ଭ ଅଟେ, ଯାହାର ଅର୍ଥ ଏହା ଅଟେ କି ଏମାନଙ୍କର ବ୍ୟକ୍ତିତ୍ୱ ବହୁତ ଲମ୍ବା ଏବଂ ଗଭୀର ହୋଇଥାଏ। ଏମାନେ ଜ୍ଞାନୀ ସ୍ୱଭାବର ହୋଇଥାନ୍ତି। ଏମାନେ ବହୁତ ହିଁ ପ୍ରଗତିଶୀଳ ହୋଇଥାନ୍ତି। ପରୋପକାରର ଭାବନା ଏମାନଙ୍କର ବ୍ୟକ୍ତିତ୍ୱର ପ୍ରମୁଖ ଲକ୍ଷଣ ହୋଇଥାଏ।
ଏମାନଙ୍କର ଚିନ୍ତାଧାରା ପ୍ରାୟତଃ ସ୍ୱଚ୍ଛ ହୋଇଥାଏ। ଏମାନେ ଆଧୁନିକ ସ୍ୱଭାବର ହୋଇଥାନ୍ତି ଓ ନିଜର ବ୍ୟବହାର ପ୍ରତି ସର୍ବଦା ସତର୍କ ରହିଥାନ୍ତି। ମାନ ପ୍ରତିଷ୍ଠା, ଘରର ଇଜ୍ଜତ ଏହିସବୁ ପ୍ରତି ଏମାନେ ଅଧିକ ଯତ୍ନବାନ ହୋଇଥାନ୍ତି ଏବଂ ନିଜର ଚିନ୍ତାଧାରାରେ ଆଉ କାହାର ହସ୍ତକ୍ଷେପ ଏମାନଙ୍କୁ ପସନ୍ଦ ହୋଇନଥାଏ। ଏମାନେ ସ୍ୱତନ୍ତ୍ରତାକୁ ପସନ୍ଦ କରିଥାନ୍ତି। ଏମାନଙ୍କର ସ୍ୱଭାବ ମିଳାମିଶା ପ୍ରିୟ ହୋଇଥାଏ। ଏମାନେ ଦେଖିବାକୁ ବହୁତ ସୁନ୍ଦର ଏବଂ ଆକର୍ଷକ ହୋଇଥାନ୍ତି। କଥାରେ ହିଁ କାହାକୁ ବି ବାନ୍ଧି ପାରନ୍ତି। ଏଥିପାଇଁ ଏମାନଙ୍କର ମିତ୍ର ସଂଖ୍ୟା ମଧ୍ୟ ସବୁଠାରୁ ଅଧିକ ହୋଇଥାଏ। କୁମ୍ଭ ରାଶିର ଜାତକ ପ୍ରାୟତଃ ସମସ୍ତଙ୍କ ବିଚାରଧାରାଠାରୁ ଟିକେ ଅଲଗା ବିଚାର ସମ୍ପନ୍ନ ହୋଇଥାନ୍ତି। ଭିଡ଼ ଭିତରେ ନ ଚାଲି ଏକ ନୂଆ ରାସ୍ତା ଅନ୍ୱେଷଣରେ ସର୍ବଦା ରହିଥାନ୍ତି। ଏମାନଙ୍କର ଗୋଟିଏ ଖରାପ ଗୁଣ ଏହା କି ଏମାନେ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ଯେତିକି ଆବଶ୍ୟକ ତା'ଠାରୁ ଅଧିକ ଚିନ୍ତା ବିଚାର କରିଥାନ୍ତି ଏବଂ ସର୍ବଦା କମ୍ଫର୍ଟ ଜୋନ୍ ଭିତରେ ରହିବାକୁ ପସନ୍ଦ କରିଥାନ୍ତି। ଏଥିପାଇଁ ବେଳେବେଳେ କିଛି ଭଲ ସୁଯୋଗକୁ ବି ଏମାନେ ହାତଛଡ଼ା କରିଦେଇଥାନ୍ତି। ଏମାନେ ବହୁତ ସମ୍ବେଦନଶୀଳ ବି ହୋଇଥାନ୍ତି। ଏମାନଙ୍କଠାରେ ଦାର୍ଶନିକତାର ଗୁଣ ମଧ୍ୟ ଅଧିକ ରହିଥାଏ। ଜିରାରୁ ଶିରା ବାହାର କରିବାର କଳା ଏମାନଙ୍କୁ ଖୁବ୍ ଜଣା। ଏମାନେ ସାଇନ୍ସ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥାନ୍ତି। ନେତୃତ୍ୱ ନେବାର କ୍ଷମତା ଏମାନଙ୍କଠାରେ ଅଧିକ ରହିଥାଏ। କିନ୍ତୁ ରାଜନୀତି ଏମାନଙ୍କୁ ପସନ୍ଦ ହୋଇନଥାଏ। ରାଜନୀତିଠାରୁ ପ୍ରାୟତଃ ଏମାନେ ଦୂରରେ ରହିଥାନ୍ତି। କାର୍ଯ୍ୟକ୍ଷେତ୍ରରେ ଏମାନଙ୍କୁ ପ୍ରାୟତଃ କଠିନ କାମକୁ ହାତକୁ ନେବା ଅଧିକ ପସନ୍ଦ ହୋଇଥାଏ। ଏହି କାରଣରୁ ହିଁ ଏମାନେ ଶୀଘ୍ର ହିଁ ଜୀବନରେ ଉନ୍ନତି କରିଥାନ୍ତି। ଏମାନଙ୍କୁ ସର୍ବଦା ହିଁ କିଛି ନୂଆ କାର୍ଯ୍ୟ ପ୍ରତି, କିଛି ଶିଖିବା ପ୍ରତି ସର୍ବଦା ହିଁ ରୁଚି ରହିଥାଏ। ଏମାନେ ବହୁବିଦ୍ୟାର ଅଧିକାରୀ ହୋଇଥାନ୍ତି। ପଢ଼ାପଢ଼ି କ୍ଷେତ୍ର ସହିତ ସଙ୍ଗୀତ ଓ କଳା ପ୍ରତି ଏମାନେ ରୁଚି ରଖିଥାନ୍ତି ଏବଂ ଏଥିରେ ସଫଳତା ମଧ୍ୟ ଲାଭ କରିଥାନ୍ତି। ଏମାନଙ୍କର କଥା କହିବାର କୌଶଳ ଏବଂ ଏମାନେ ଦେଖିବାକୁ ତ ଆକର୍ଷକ ହୋଇଥାନ୍ତି, ଏପରିକି ଯାହାକି ଆମେ ପୂର୍ବରୁ କହିସାରିଅଛୁ। ଏମାନଙ୍କର ସମ୍ମୁଖକୁ ଆସୁଥିବା ବ୍ୟକ୍ତି ଏମାନଙ୍କ ସହ ଅଧିକ ସମୟ ବିତାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଏମାନେ କାହାର ବି କଥାରେ ଭାସିଯାଆନ୍ତି ନାହିଁ। ସହଜରେ ହିଁ କାହାର ମନ କଥା ପଢ଼ି ନେଇଥାନ୍ତି, କିନ୍ତୁ ଏମାନଙ୍କର ମନ କଥାକୁ ବୁଝିବା କଷ୍ଟକର ବ୍ୟାପାର। ସମ୍ପୂର୍ଣ୍ଣ ନିଷ୍ଠା, ଏକାଗ୍ରତା ଓ ସେବା ଭାବର ସହିତ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି। ଏମାନେ ପ୍ରାୟତଃ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଧର୍ମ କର୍ମ ପ୍ରତି ଅଧିକ ରୁଚି ରଖିଥାନ୍ତି। ତା ସହିତ ନିଜର ସହକର୍ମୀଙ୍କୁ ସାହାଯ୍ୟ ସହଯୋଗ କରିବା ଏମାନଙ୍କୁ ଭଲ ଲାଗିଥାଏ। ନିଜର ଶାନ୍ତ, ଗମ୍ଭୀର ଏବଂ କର୍ମଠ ବ୍ୟବହାର କାର୍ଯ୍ୟକ୍ଷେତ୍ରରେ ଏମାନଙ୍କୁ ସମସ୍ତଙ୍କଠାରୁ ଅଲଗା କରିଥାଏ। ଯଦି ଏମାନଙ୍କର ଲଭ୍ ଲାଇଫ୍ ବିଷୟରେ କଥା ହେବା, ତ ଏମାନେ ପ୍ରାୟତଃ ସ୍ୱତନ୍ତ୍ର ବିଚାର ସମ୍ପନ୍ନ ହୋଇଥାନ୍ତି ଏବଂ ଏହିଭଳି ବ୍ୟକ୍ତି ହିଁ ଏମାନଙ୍କର ପସନ୍ଦ ହୋଇଥାନ୍ତି। କିନ୍ତୁ ଏମାନେ କୌଣସି ବି କ୍ଷେତ୍ରରେ ବାନ୍ଧି ହୋଇ ରହିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ସହଜରେ ହିଁ କାହାକୁ ବିଶ୍ୱାସ କରନ୍ତି ନାହିଁ। ଏମାନଙ୍କଠାରେ ବୌଦ୍ଧିକ ଓ ତାର୍କିକ ଗୁଣ ପ୍ରବଳ ରହିଥାଏ, କାହିଁକିନା ଏମାନଙ୍କର ସ୍ୱାମୀ ଗ୍ରହ ଶନି ଅଟନ୍ତି। କାହାକୁ ଧୋକା ଦେବା ଏମାନଙ୍କୁ ପସନ୍ଦ ହୋଇନଥାଏ। ଶନିଙ୍କର ପ୍ରଭାବରେ ଏମାନେ ନ୍ୟାୟପ୍ରିୟ ହୋଇଥାନ୍ତି। ସତକୁ ସତ ଏବଂ ମିଛକୁ ମିଛ କହିବାରେ ପଛକୁ ହଟନ୍ତି ନାହିଁ। ଏମାନେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି, କିନ୍ତୁ ବିବାହର କ୍ଷେତ୍ର ପ୍ରତି ଏମାନଙ୍କର ଦୃଷ୍ଟିକୋଣ ସର୍ବଦା ତାର୍କିକ ଓ ବୌଦ୍ଧିକ ଅଧିକ ରହିଥାଏ। କୁମ୍ଭ ରାଶିର ଜାତକ ସମସ୍ତଙ୍କୁ ନିଜର କରିବା ପରି ବ୍ୟକ୍ତି ହୋଇଥାନ୍ତି, ଯିଏକି କାହାର ବି ଦୁଃଖ ଦେଖିପାରନ୍ତି ନାହିଁ। ତ ଆପଣ ନିଜେ ହିଁ ଚିନ୍ତା କରନ୍ତୁ, ଯଦି କୁମ୍ଭ ରାଶିର ଜାତକ ଆପଣଙ୍କର ଜୀବନସାଥୀ ଅଟନ୍ତି, ତ ଆପଣ ନିଜେ ହିଁ ଚିନ୍ତା କରନ୍ତୁ, ଏମାନେ ନିଜର ଜୀବନସାଥୀଙ୍କୁ କେବେ ବି ଦୁଃଖ ଦେଇପାରିବେ ନାହିଁ। ତାଙ୍କର ରାଶିଗତ ସ୍ୱଭାବ ହିଁ ଏହା ଅଟେ। ଏଥିପାଇଁ ଏମାନଙ୍କର ବୈବାହିକ ଜୀବନ ବହୁତ ହିଁ ରୋମାଣ୍ଟିକ୍ ସ୍ୱଭାବର ହୋଇଥାଏ ଏବଂ ସର୍ବଦା ହସ ହସ ମୁହଁ ପରିବାରର ସମ୍ପର୍କକୁ ସୁଦୃଢ଼ ଏବଂ ମଧୁରତାରେ ପରିପୂର୍ଣ୍ଣ କରି ରଖିଥାଏ। କୁମ୍ଭ ରାଶିର ଜାତକ ପ୍ରାୟତଃ ଲଭ୍ ଲାଇଫ୍ ପ୍ରତି ରୁଚି ଅଧିକ ରଖିଥାନ୍ତି। ଯଦି ଆପଣ ସଠିକ୍ ଜୀବନସାଥୀ ବାଛୁଛନ୍ତି ଏବଂ ସେ କୁମ୍ଭ ରାଶିର ଅଟନ୍ତି, ତ ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ, କାରଣ ଆପଣଙ୍କର ଜୀବନ ବଦଳିବାକୁ ଯାଉଛି। କିନ୍ତୁ ଯଦି ଆପଣ ପୁରୁଣା ବିଚାରଧାରା ସମ୍ପନ୍ନ ବ୍ୟକ୍ତି ଏବଂ ଆପଣ ଏପରି ହିଁ ଜୀବନସାଥୀ ଖୋଜୁଛନ୍ତି, ତ କୁମ୍ଭ ରାଶିର ଜାତକ ଆପଣଙ୍କ ପାଇଁ ଠିକ୍ ନୁହେଁ। କାରଣ ଏହି ରାଶିର ଜାତକ ଶନିଦେବଙ୍କର ଅଧୀନ ରହିଥାନ୍ତି, ଯାହାକି ସର୍ବଦା ପରିବର୍ତ୍ତନଶୀଳ, ନୂଆ ଚିନ୍ତାଧାରା ଏବଂ ସଠିକ୍ ମାର୍ଗକୁ ଅନୁସରଣ କରିଥାନ୍ତି। ଏମାନେ ଏମାନଙ୍କର ଜୀବନର ପ୍ରତ୍ୟେକଟି ଲକ୍ଷ୍ୟ ହାସଲ କରିଥାନ୍ତି। ଭାଗ୍ୟ ସର୍ବଦା ଏମାନଙ୍କର ସହିତ ରହିଥାଏ। ଯଦି ଗ୍ରହଗୋଚର କିଛି ଖରାପ ରହିଥାଏ, ତ ଶନିଦେବ ନିଜେ ହିଁ ଏହାଙ୍କର ସ୍ୱାମୀ ଗ୍ରହ ହୋଇଥିବାରୁ ଏହି ରାଶିକୁ ସମ୍ଭାଳି ନେଇଥାନ୍ତି। ତ କୁମ୍ଭ ରାଶି ବ୍ୟକ୍ତି କି ମେଷ ରାଶି ବ୍ୟକ୍ତି, କେଉଁ ରାଶିଟି ଆପଣଙ୍କୁ ସବୁଠାରୁ ଅଧିକ ଭଲ ଲାଗିଲା ଏବଂ ଆପଣଙ୍କର ରାଶି କ'ଣ ଅଟେ, ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଏବଂ ତା ସହିତ ଆପଣ ମେଷ ରାଶିର ଜାତକ ହୋଇଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ ଏବଂ କୁମ୍ଭ ରାଶିର ଜାତକ ହୋଇଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।